ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀମନ ମହାଗଣାଧିପତୟେ ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାಂ ନମଃ। ଉମାମହେଶ୍ୱରାଭ୍ୟାମ ନମୋ ନମଃ। ଲକ୍ଷ୍ମୀନାରାୟଣାଭ୍ୟାಂ ନମୋ ନମଃ। ବ୍ରହ୍ମା ସାବିତ୍ରୀଭ୍ୟାଂ ନମୋ ନମଃ। ଭଗବାନ ଶ୍ରୀ ଜଗନ୍ନାଥାଦି ଚତୁର୍ଧା ମୂର୍ତ୍ତೈ ନମୋ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟାं ବାମଭାଗୀରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମଂ ଭଜେହମ୍। ଭଗବାନ ବଡ଼ବାଡ଼ ଶାନ୍ତି ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ପୁନଃ ପୁନଃ ଅନନ୍ତ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ କୋଟି କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଅନେକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରାତକାଳ ସମୟ, ଶ୍ରୀମନ୍ଦିରର ଅଗ୍ନିକୋଣ, ଯାହାକି ବନ୍ଧୁ ମହାନ୍ତିଙ୍କର ଆଶ୍ରୟସ୍ଥଳ, ଯେଉଁ ଆଶ୍ରମ, ସେଇ ସ୍ଥାନ ଦୃଶ୍ୟ ହେଉଛି। ଗଛ ମୂଳରେ ବନ୍ଧୁ ମହାନ୍ତି ଆଶ୍ରୟ ନେଇଥିଲେ ଦିନେ। ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରାତକାଳରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ଏସବୁ ମହାପ୍ରଭୁଙ୍କର ସମ୍ପାଦନ ହେଉଛନ୍ତି ଏବଂ ଭବ୍ୟ ବେଶ ମଧ୍ୟ, ନିତ୍ୟ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ଭକ୍ତମାନେ ସିଂହଦ୍ୱାର ଦେଇ ମଧ୍ୟ ପ୍ରବେଶ କରିଥିବାର ଦୃଶ୍ୟ ଆସୁଛି। ପତିତ ପାବନ ନାରାୟଣଙ୍କର ଆଜି ମଧ୍ୟ ବେଶ ଆରମ୍ଭ ହେଲାଣି। ଯେହେତୁ ମାର୍ଗଶିର ମାସ, କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଆଜି ବିଶେଷ ଭାବରେ ଦେବ ଦୀପାବଳୀ ଆଜି ମହାପ୍ରଭୁଙ୍କର। ତେଣୁ ଏ ଦେବ ଦୀପାବଳୀ ପ୍ରଭୁଙ୍କର ପବିତ୍ର କାର୍ଯ୍ୟକ୍ରମ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମାର୍ଗଶିର ମାସ ଚତୁର୍ଦ୍ଦଶୀ, ଯାହା କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଠାରୁ ଶୁକ୍ଳପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ତ୍ରିଦିନାତ୍ମକ ଦେବ ଦୀପାବଳୀ ଉତ୍ସବ ଶ୍ରୀମନ୍ଦିରରେ ପାଳନ ହୋଇଥାଏ। ଭଗବାନ କାଳିଆ ସାନ୍ତେ ଆଜିଠାରୁ ସେ ଦେବ ଦୀପାବଳୀ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରିବେ। ଭକ୍ତମାନେ ମହାପ୍ରଭୁଙ୍କର ଏ ଦିବ୍ୟ ଦେବ ଦୀପାବଳୀ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ଭଗବାନଙ୍କର ପାବନ ଭୂମି ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିବିଧ ପ୍ରକାର ନୀତିକାନ୍ତି ଏସବୁ ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦେବ ଦୀପାବଳୀ ଉତ୍ସବ ଆଜିଠାରୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ଗୋଟିଏ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପୁଣି ଶନିବାର ରହିଛି। ଯେହେତୁ ଶନିବାର ରହିଛି, ପ୍ରଭୁ କଳାବର୍ଣ୍ଣର ବସ୍ତ୍ର ପରିଧାନ କରିବେ ଏବଂ ଭଗବାନ ସମସ୍ତ ସପ୍ତଧା ମୂର୍ତ୍ତି ସହିତ ଶ୍ରୀମନ୍ଦିରରେ ବିଶେଷ ଭାବରେ ମହାପ୍ରଭୁ କଳାବର୍ଣ୍ଣର ଆଜି ବସ୍ତ୍ର ପରିଧାନ କରିଥାନ୍ତି। ମହାପ୍ରଭୁ ପିତୃପୁରୁଷମାନଙ୍କ ପାଇଁ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଶ୍ରାଦ୍ଧ ଦେବେ। ଦୀପଦାନ ଶ୍ରାଦ୍ଧ ଆମର ମନୁଷ୍ୟମାନଙ୍କର ଆମେ ଏକ ମାସ ପୂର୍ବରୁ ବିଶେଷ ଭାବରେ ଯାହା ମହାକାର୍ତ୍ତିକ ମାସର ଦୀପାବଳି ଅବସରରେ ଆମେ ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ କରିଥାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଠିକ୍ ମାସକ ପରେ ତ୍ରିଦିନାତ୍ମକ ଶ୍ରାଦ୍ଧ ଦେବେ ପ୍ରଭୁ, ତିନି ଯୁଗର ଶ୍ରାଦ୍ଧ। କାରଣ ମହାପ୍ରଭୁ ସତ୍ୟ, ତ୍ରେତୟା, ଦ୍ୱାପର ପ୍ରତ୍ୟେକ ଯୁଗରେ ବିବିଧ ଲୀଳା କରିଛନ୍ତି। ତେଣୁ ସେଇ ତିନି ଯୁଗର ଶ୍ରାଦ୍ଧକୁ ଏଇ କଳିଯୁଗରେ ମହାପ୍ରଭୁ ଶ୍ରୀମନ୍ଦିରରେ ଦେବେ। ତେଣୁ ଏଇଥିପାଇଁ ଇଏ ହେଉଛି ଗୋଟିଏ ଭବ୍ୟ ସମୟ, ଭବ୍ୟ କାର୍ଯ୍ୟକ୍ରମ ଏବଂ ଅତୀବ ଦିନଟି ମଧ୍ୟ ମଙ୍ଗଳମୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାକି ଆଜି ପ୍ରଥମ ଦିନ ଅଦିତି କଶ୍ୟପଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦୀପଦାନ କରିବେ। ତେଣୁ ଭଗବାନଙ୍କର ବିଶେଷତଃ ଶ୍ରାଦ୍ଧ, ଯେଉଁ ଶ୍ରାଦ୍ଧ କି ଦୀପଦାନ ଶ୍ରାଦ୍ଧ, ଇଏ ସତ୍ୟ ଯୁଗରେ ଅଦିତି କଶ୍ୟପ ହେଉଛନ୍ତି ଭଗବାନଙ୍କର ବାପା ମା ଭାବରେ ଭଗବାନ ଶ୍ରୀବନ ବାମନ ନାରାୟଣ ଆବିର୍ଭାବ ହୋଇଥିଲେ। ତେଣୁ ସତ୍ୟ ଯୁଗର ସେ ପବିତ୍ର ମୁହୂର୍ତ୍ତକୁ ମନେ ପକାଇବା ପାଇଁ ଆଜି ବି ମଧ୍ୟ ଭଗବାନ କାଳିଆ ସାନ୍ତେ ଶ୍ରୀମନ୍ଦିରରେ ଦୀପଦାନ ଶ୍ରାଦ୍ଧ କରିଥାନ୍ତି। ଯଥା ଦେବେ ତଥା ଦେହେ, କାରଣ ମନୁଷ୍ୟ ଯେଭଳି ଭାବରେ ତାର ଚାଲିଚଳଣି ଭଲ ମନ୍ଦ ସବୁ ଉତ୍ତମ ଭାବରେ ରହିବା କଥା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ମାନବୀୟ ଲୀଳା କରୁଛନ୍ତି। ସେଥିପାଇଁ ଏ ମାନବୀୟ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ସବୁ ଦିବ୍ୟ, କାରଣ ଏ ଲୀଳା ଗୁଡ଼ିକ ହେଉଛି ଦିବ୍ୟ ଲୀଳା। ସେଥିପାଇଁ ଏ ଦିବ୍ୟ ଲୀଳାରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ଅପାର ଲୀଳା। ଯେଉଁ ବନ୍ଧୁ ମହାନ୍ତିଙ୍କର ଆମେ ଆଶ୍ରମ କଥା କହୁଥିଲେ, ସେଇ ବୃକ୍ଷ ମୂଳରେ ଯେଉଁ ଆଶ୍ରୟ ନେଇଥିଲେ ସେଇ ବୃକ୍ଷ ଦେଖାଯାଉଛି, ବଟ ବୃକ୍ଷଟି ଅଛି। ଅନେକ ଭକ୍ତମାନେ ସେଠି ମଧ୍ୟ ସୂତା ବାନ୍ଧିଛନ୍ତି, କାରଣ ଅନେକ ଭକ୍ତମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଗୋଟେ ଭାବାବେଗର କ୍ଷେତ୍ର। ତେଣୁ ଭକ୍ତମାନେ ସୂତାଟିଏ ବାନ୍ଧି ତାଙ୍କର ମାନସିକ କଲେ, ପ୍ରଭୁ ମୋର ଟିକେ ୟା କରନ୍ତୁ ତା କରନ୍ତୁ, ବଡ଼ ଦୁଃଖରେ ଅଛି, କଷ୍ଟରେ ଅଛି, ଏସବୁ କଥା କାହାର କେଉଁ ସମସ୍ୟା ରହିଛି ସେ ତ ଭଗବାନ କେବଳ ହିଁ ଜାଣନ୍ତି। ତେଣୁ ସେ ପ୍ରକାରର ମଧ୍ୟ ହେଉଛନ୍ତି ଯାହାକି ଆଜି ଦୃଷ୍ଟିଗୋଚର ହେଉଛି। କିଏ କାଚ ବାନ୍ଧିଛନ୍ତି, କିଏ ସୂତା ଖଣ୍ଡିଏ ବାନ୍ଧିଛନ୍ତି, ଏସବୁ ଗୁଡ଼ିକ ମଧ୍ୟ ଦୃଶ୍ୟମାନ ହେଉଛନ୍ତି ଯାହା ସେ ବୃକ୍ଷରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ଏ ପୁରୁଷୋତ୍ତମ କ୍ଷେତ୍ର ଏବଂ ସମସ୍ତ ଉତ୍କଳ ପ୍ରଦେଶ ବିଶେଷ ଭାବରେ ଗର୍ବିତ। ତାର କାରଣ ହେଉଛି ଭଗବାନ ଏଠି ନିଜେ ମାନବୀୟ ଲୀଳା କରୁଛନ୍ତି, ଏତଦ ବ୍ୟତୀତ ଜଗତର କଲ୍ୟାଣ କରୁଛନ୍ତି। ସେଥିପାଇଁ କୁହାଯାଇଛି ମଦଭକ୍ତ ବିନୋଦାର୍ଥ କରୋମି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତମାନଙ୍କର ଆନନ୍ଦ ପାଇଁ ଅନେକ ଲୀଳା କରିଥାନ୍ତି। ସେଭଳି ଭାବରେ ଆଜି ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହେବେ ଦେବ ଦୀପାବଳୀ ମହୋତ୍ସବ।
ବିଶେଷ ସୂଚନା ଆହୁରି ମଧ୍ୟ ଆମର ରହିଛି। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆସନ୍ତାକାଲି ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବର ଦ୍ୱିତୀୟ ଦିନ ଓ ସାଗର ବିଜେ। ଘରେ ବସି ଆପଣମାନେ ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ପତିତ ପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠର ନଳା, ନୀଳଚକ୍ର, ମା ବାଟମଙ୍ଗଳା, ଶ୍ରୀମନ୍ଦିରର ଚତୁର୍ଦ୍ୱାର, ଏତତ ବ୍ୟତୀତ ବିଭିନ୍ନ ଦେବସ୍ଥାନ, ନୃସିଂହଙ୍କର ମନ୍ଦିର, ମଠ, ମହୋଦଧି ଆଳତୀ ଇତ୍ୟାଦି ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖିଥାନ୍ତି। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ମହାପ୍ରଭୁଙ୍କର ବିବିଧ ପ୍ରକାର ଲୀଳା ଦେଖନ୍ତୁ, କୃପା ଲାଭ କରନ୍ତୁ। ବିଶେଷ ଭାବରେ ଆଜି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ। ଏ ଯେଉଁ ଦେବ ଦୀପାବଳୀ ନୀତି, ଦେବ ଦୀପାବଳୀ ଉତ୍ସବ, ଶ୍ରୀମନ୍ଦିରର ଅନନ୍ୟ ପରମ୍ପରା। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କର ନିତ୍ୟ ନିବାସ ସ୍ଥଳୀ, ଯେହେତୁ ନିତ୍ୟ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁ ଏଠି ବର୍ଷ ସାରା ବିବିଧ ପ୍ରକାରର ଲୀଳା କରିଥାନ୍ତି। ପ୍ରତ୍ୟେକ ମାସରେ ପ୍ରତ୍ୟେକ ତିଥି ବାର ନକ୍ଷତ୍ରକୁ ନେଇ ଭଗବାନଙ୍କର ଅନେକ ପ୍ରକାର ନୀତିକାନ୍ତି ସମ୍ପାଦନ ହୁଏ। ସେଥିପାଇଁ ଲୋକାଚାର କଥା ଅନୁସାରେ ଏବେ ବି ମଧ୍ୟ ଭଗବାନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଶୁକ୍ଳପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଏ ମହାନ ଦୀପଦାନ ଶ୍ରାଦ୍ଧ ଅନୁଷ୍ଠିତ ହୋଇଥାଏ, ଯାହାକି ମହାପ୍ରଭୁଙ୍କର ପିତୃପୁରୁଷମାନେ ସ୍ୱତନ୍ତ୍ର ଭାବରେ ଅଦିତି କଶ୍ୟପ ଏବଂ ଦଶରଥ କୌଶଲ୍ୟା, ଏତତ ବ୍ୟତୀତ ନନ୍ଦ ଯଶୋଦା ଏବଂ ଦେବକୀ ବସୁଦେବ, ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀ ମଧ୍ୟ କେହି କେହି କହନ୍ତି। ବିଶେଷ ଭାବରେ ଏସବୁ ସମସ୍ତ ଯାହାକି ପିତୃମାନଙ୍କୁ, ପ୍ରତ୍ୟେକ ଯୁଗର ପିତୃମାନଙ୍କୁ ମହାପ୍ରଭୁ ଦୀପଦାନ ଶ୍ରାଦ୍ଧ କରନ୍ତି। ଆଉ ଦୀପଦାନ ହେଉଛି ସବୁଠାରୁ ଗୋଟିଏ, ଆପଣମାନେ ଦେଖିବେ ଦୀପ ଗୋଟେ ଏଭଳି ଦୀପ ଆମେ ଦାନ କରିଥାଏ ପ୍ରତ୍ୟେକ ସମୟରେ, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯିଏ ଆସୁଛନ୍ତି ଦର୍ଶନ କରିବାକୁ, ଦେଖିବେ ସେ କେବଳ ମହାପ୍ରଭୁଙ୍କ ପାଖରେ ଭୋଗ ରାଗ ଭଲ ମନ୍ଦ ଇଏ ତ କିଛି ନାହିଁ, ସବୁ ମହାପ୍ରଭୁଙ୍କର ଛପନ ଭୋଗ ଲାଗି ହେଇକିରି ଅଛି, ଯିଏ ଯାହା ପାଇବା କଥା ପାଇବେ ନେବେ, କିନ୍ତୁ ଦୀପଟିଏ ଦାନ କରିଥାନ୍ତି ବିଶେଷତଃ ଦର୍ଶନାର୍ଥୀମାନେ। ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଦୀପଦାନ କାହିଁକି ନା ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ପୂଜା ପାର୍ବଣ ମାଙ୍ଗଳିକ ଉତ୍ସବ ଯେକୌଣସି ଶୁଭକର୍ମରେ ଆପଣମାନେ ଦେଖିବେ ନିହାତି ଦୀପ ହେଉଛନ୍ତି ଆବଶ୍ୟକତା ଅଛି। ଏବଂ ଆମର ଯେତେ ଗୁଡ଼ିଏ ପୂଜା ସବୁ ରହିଛି, ଗୋଟିଏ ଦୀପ ନ ଲାଗିବା ପର୍ଯ୍ୟନ୍ତ କୌଣସି ପୂଜା ହେଇପାରିବ ନାହିଁ। କାରଣ ଦୀପକୁ ଆମେ ସର୍ବାଗ୍ରରେ ରଖିଛେ। ବିଶେଷତଃ ଭଗବାନଙ୍କର ଅର୍ଚ୍ଚନ ବନ୍ଦନ ସମୟରେ ଦୀପ ପ୍ରଧାନ।
ଏବଂ ଦୀପର ଆଉ ଗୋଟିଏ ପ୍ରମୁଖ ଗୁଣ ହେଲା କୂଳକୁ ଉଜ୍ଜଳ କରେ। କୂଳ ପରମ୍ପରା କହିଲେ ପ୍ରତ୍ୟେକ ପ୍ରକାର ସମସ୍ତଙ୍କର ଗୋଟିଏ ଗୋଟିଏ କୂଳ ଅଛି। ଯିଏ ଯେଉଁ କୂଳରେ ଜନ୍ମ ହୋଇଛନ୍ତି, ଯାହାଙ୍କର କୂଳ ପରମ୍ପରା ସବୁ ରହିଛି, ବିଭିନ୍ନ ପ୍ରକାରର ଅଛି। ଯେଭଳି ଭାବରେ ଆମର ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଭଲ ମନ୍ଦ ଯେତେ ପ୍ରକାରର ସବୁ ଆମମାନଙ୍କର ବ୍ୟବସ୍ଥା ରହିଛି କୂଳ ପରମ୍ପରା। ଆଚାରಂ ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତ। ତେଣୁ ପ୍ରତ୍ୟେକ କୂଳରେ ଦୀପକୁ କିନ୍ତୁ ପ୍ରାଧାନ୍ୟତା ଦିଆଯାଇଛି। ଏବଂ ପ୍ରତ୍ୟେକ ଘରମାନଙ୍କରେ ଆପଣ ଜାଣନ୍ତି, କିଛି ନହେଲେ ମଧ୍ୟ ସକାଳେ ସନ୍ଧ୍ୟାବେଳେ, ସକାଳେ ଦେବତାମାନଙ୍କ ପାଖରେ ଟିକେ ଦୀପଟିଏ ଲାଗିବ ଘରେ, ଏବଂ ସନ୍ଧ୍ୟାବେଳରେ ମଧ୍ୟ ହେଉଛନ୍ତି ଦୀପ ଟିକେ ଲାଗିବ, କିମ୍ବା ହେଉଛନ୍ତି ସେ ବଳିତାରେ ମଧ୍ୟ ଅଗ୍ନି ସଂଯୋଗ କରି ମଧ୍ୟ ସେ ବଳିତା ଟିକେ ମଧ୍ୟ ବସାଯାଏ। ତାର ଅର୍ଥ ହେଉଛି ସେ ମଧ୍ୟ ସେଇ ଦୀପ। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି କୂଳର ଉଜ୍ଜଳ ହେବ, ପରମ୍ପରା ରକ୍ଷା ହେବେ ଏବଂ ଭଗବାନଙ୍କୁ ଦୀପ ଉତ୍ସର୍ଗ କଲେ ଆମେ ଦୀପକୁ ମଧ୍ୟ ଅନ୍ୟ ଅର୍ଥରେ ଯଦି ଦେଖିବା ତେବେ ଆତ୍ମା ଦୀପମ ନମସ୍ତୁତେ। ଏ ସମସ୍ତଙ୍କର ଶରୀର ମଧ୍ୟରେ ଆତ୍ମା ଅଛନ୍ତି। ଆତ୍ମା ହେଉଛନ୍ତି ଏକ ଦୀପ। କାରଣ ଏ ଆତ୍ମା ରୂପକ ଦୀପ ଯେତିକି ଦିନ ଭଗବାନଙ୍କର ବରାଦ ଅଛି ସେତିକି ଦିନ ଚଳଚଞ୍ଚଳ ହେବ। ଯେଉଁଦିନ ଭଗବାନଙ୍କର ହେଉଛନ୍ତି ଦେଖିବେ ଆମର ଆୟୁ ସରିଗଲା, ସେତେବେଳେ ଏ ଜୀବନର ଦୀପଟି ମଧ୍ୟ ଲିଭିଯିବ। ତେଣୁ ଏହାକୁ ଜୀବନ ଦୀପ କୁହାଯାଏ। ଆତ୍ମା ଦୀପ ନମସ୍ତୁତେ। ଏଇ ଜୀବନ ରୂପକ ଦୀପକୁ, ଆତ୍ମାର ଦୀପକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କଲେ ମହାପ୍ରଭୁ ହେଉଛନ୍ତି କୃପା କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ପୂଜା ପାର୍ବଣରେ ଦେବତାଙ୍କ ପାଖରେ ଦୀପଟିଏ ଆମର ଆବଶ୍ୟକତା ହେ। ତେଣୁ ଏ ଦୀପକୁ ନେଇକରି ମଧ୍ୟ ଶ୍ରାଦ୍ଧ ରହିଛି, ଦୀପ ଦାନ ଶ୍ରାଦ୍ଧ, ଯାହା ଶ୍ରୀମନ୍ଦିରର ଅନେକ ବିଧି ବ୍ୟବସ୍ଥା, ଅନେକ ବିଧି ବ୍ୟବସ୍ଥା ମଧ୍ୟରେ ଆପଣମାନେ ଦେଖିବେ ଏଇ ଯେଉଁ ଦୀପଦାନ ଶ୍ରାଦ୍ଧଟି ପ୍ରଭୁଙ୍କର ଏଠି ବିଶେଷ ଭାବରେ ସନ୍ଧ୍ୟା ଧୂପ ପରେ ଆରମ୍ଭ ହେବ। ଏଠାରେ କୁଡ଼ୁଆ ସବୁ ମହାପ୍ରଭୁଙ୍କର ଯେଉଁ ମାଟି କୁଡ଼ୁଆ ରୋଷ ପାଇଁ ଆସେ, ସେ ରୋଷ ପାଇଁ ସେ କୁଡ଼ୁଆ ସବୁ ଆସି ଯାହାକି ଗାଡ଼ିରୁ ସେସବୁ କୁଡ଼ୁଆକୁ କଢ଼ାଯାଉଛି ଏବଂ ପ୍ରତ୍ୟେକ କୁଡ଼ିଆ ଗୁଡ଼ିକ ଯାହାକି ତାକୁ ସ୍ୱତନ୍ତ୍ର ଭାବରେ ଯେଭଳି ସୁରକ୍ଷିତ ଭାବରେ ରହିବ ସେମିତି ତାକୁ ସବୁ ଛକିକିରି ତାକୁ ସଜେଇକି ରଖୁଛନ୍ତି ଏବଂ ଏ କୁଡ଼ୁଆ ଗୁଡ଼ିକ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରଭୁଙ୍କର ଯିବ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଅନେକ ପ୍ରକାର କୁଡ଼ୁଆ ମଧ୍ୟ ପ୍ରଭୁଙ୍କର ଅଛି, ଯେଉଁ କୁଡ଼ୁଆ କି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଇହାଣ୍ଡି ଠାରୁ ସମାଧି ହାଣ୍ଡି ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ମଧ୍ୟ କୁଡ଼ୁଆ ସବୁ ରହିଛି ପ୍ରଭୁଙ୍କର, ଯେଉଁ ବାଇହାଣ୍ଡି, ସମାଧି ହାଣ୍ଡି, ଦାସିଆ, ନମ୍ବରୀ ଏବଂ ଧଳା କୁଡ଼ୁଆ, ଏସବୁ ଅନେକ ପ୍ରକାର ନାଁ ବି ଅଛି ଏ କୁଡ଼ୁଆମାନଙ୍କର। ତେଣୁ ହେଉଛନ୍ତି କୁମ୍ଭକାରମାନେ ସେ କୁଡ଼ୁଆ ତାଙ୍କର ଯତ୍ନର ସହିତ ନିର୍ମାଣ କରି ଶ୍ରୀମନ୍ଦିରରେ ସୁଆର ମହାସୁଆରମାନଙ୍କର ବିଶେଷ ଭାବରେ ରୋଷ ପ୍ରକ୍ରିୟା ପାଇଁ ଆବଶ୍ୟକ ଥାଏ, କୁଡ଼ୁଆ ସବୁ ଆଣି ପହଞ୍ଚି ଥାନ୍ତି। ଆଜି ବି ମଧ୍ୟ ସେ କୁଡ଼ୁଆ ପହଞ୍ଚିଛି, ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରକୁ କୁଡ଼ୁଆ ଯିବ। ତେଣୁ ତା ପୂର୍ବରୁ ଗାଡ଼ିରୁ ସେଠି ଓହ୍ଲାଯାଇ ଥୁଆଯାଉଛି ସେଇ ଦକ୍ଷିଣ ଦ୍ୱାର ପଟେ ଏବଂ ପେଡ଼ି ସବୁ ମଧ୍ୟ ଗୋଟେ ରିକ୍ସାରେ ଦେଖାଯାଉଛି। ଅନେକ ସମୟରେ ମଧ୍ୟ ଇଏ ଦୃଶ୍ୟ ଆମେ ଦେଖିଥାଏ। ପ୍ରଭୁଙ୍କର ପେଡ଼ି, ଯାହାକି ଏ ପେଡ଼ିରେ ମହାପ୍ରଭୁଙ୍କର ଶୁଖିଲା ମହାପ୍ରସାଦ ଭୋଗ ମଧ୍ୟ ଦୂର ଦୂରାନ୍ତକୁ ଯାଇଥାଏ। ସେଥିପାଇଁ ଯେଉଁ ଭକ୍ତମାନେ ଆସନ୍ତି ସେ ପେଡ଼ିଟି ଦେଖିବା ମାନେ ପ୍ରତ୍ୟେକ ଦୂର ଦୂରାନ୍ତର ବ୍ୟକ୍ତି ଯେତେବେଳେ ଫେରିବେ ସେଇଥିରୁ ପ୍ରତୀୟମାନ ହେଇଯାଏ ଯେ ହେଉଛନ୍ତି ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏ ବ୍ୟକ୍ତି ପୁରୀ ଯାଇଥିଲେ, ସେ ପେଡ଼ି ହିଁ ହେଉଛନ୍ତି ଜଣେଇ ଦିଏ। ତେଣୁ ଭଗବାନଙ୍କର ପବିତ୍ର ସ୍ଥାନ ଯେଉଁ ଦକ୍ଷିଣ ଦ୍ୱାରର ପାର୍ଶ୍ୱ ସ୍ଥାନରେ ସେସବୁ କୁଡ଼ିଆ ଗୁଡ଼ିକ ଗାଡ଼ିରୁ କଢ଼ା ହେଉଛି କୁମ୍ଭକାରମାନେ ଆଣିକି ଦେଉଛନ୍ତି। କାରଣ ଏହାର ନିର୍ମାଣ ଶୈଳୀ ମଧ୍ୟ ସ୍ୱତନ୍ତ୍ର। ଆପଣମାନେ ସେ କୁଡ଼ୁଆକୁ ଦେଖୁଛନ୍ତି, ଯେଉଁ କୁଡ଼ୁଆ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ନାଲି ବର୍ଣ୍ଣ ଦେଖାଯାଉଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଇ କୁଡ଼ୁଆ ଗୁଡ଼ିକ ଶ୍ରୀମନ୍ଦିରରେ ବିଶେଷତଃ ଆବଶ୍ୟକତା ହେଇଥାଏ ରୋଷ ପାଇଁ ଏବଂ ପ୍ରଭୁଙ୍କର ଏଇ ମାଟି ହାଣ୍ଡିରେ ଏବେ ବି ମଧ୍ୟ ରୋଷ ପ୍ରକ୍ରିୟା ଚାଲିଛି, କାଠ ଜାଳ ମଧ୍ୟ ଜଳୁଛି। ସେ ପାରମ୍ପରିକ ବିଧିବିଧାନ ଏବେ ମଧ୍ୟ ଅଛି। ପ୍ରଭୁ ପତିତ ପାବନ ନାରାୟଣଙ୍କର ସେ ପାଖରେ ବେଶ ବି ହେଲାଣି, କାରଣ ବିଭିନ୍ନ ପ୍ରକାରର ପୁଷ୍ପକୁ ମହାପ୍ରଭୁ ଧାରଣ କରୁଛନ୍ତି। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଲିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆମେ ଏଠି ଆଉ ଗୋଟିଏ ଦୃଶ୍ୟ ଏବେ ଦେଖିବାକୁ ପାଉଛେ, ଇଏ ହେଉଛି ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ। ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଗୋଟିଏ ପବିତ୍ର ପୁଷ୍କରିଣୀ ନିଶ୍ଚିତ ଭାବରେ ଆମେ କହିପାରିବା। ପ୍ରତ୍ୟେକ ଭକ୍ତମାନେ ପୂର୍ବ କାଳରେ ଯେଉଁ ଭକ୍ତମାନେ ବି ଆସୁଥିଲେ, ବିଶେଷ ଭାବରେ ସେମାନେ ଏଇ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ହେଉଛନ୍ତି ସ୍ନାନ ଶୌଚ ଆଦି କାର୍ଯ୍ୟ ସବୁ କରି ସ୍ନାନ ଦାନ ଜପ ତପ ପରେ ଶ୍ରୀମନ୍ଦିରକୁ ଆସିଥାନ୍ତି। ଏବେ ତ ଭୌଗୋଳିକ ସ୍ଥିତି ବଦଳିଲାନି, ସବୁ ପରିବେଶ ପରିସ୍ଥିତି ମଧ୍ୟ ବଦଳିଛି। ତା ସହିତ ହୋଟେଲ ଲଜିଂ ଏସବୁ ମଧ୍ୟ ହେଉଛି ଗଢ଼ି ଉଠିଛି ବିଶେଷ ଭାବରେ। ଆଜିକାଲି ଆଉ ତୀର୍ଥ ପୁଷ୍କରିଣୀରେ ବେଶୀ ଲୋକ ଗାଧୋଇବାକୁ ବି ଯାଉନାହାନ୍ତି। ତେଣୁ ସେଇ ହୋଟେଲ ଲଜିଂ ଭିତରେ ଗାଧେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ତଥାପି ମଧ୍ୟ ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ଏଇ ଯେଉଁ ମହାନ ପୁଷ୍କରିଣୀ ସବୁ ରହିଛି, ବେଳେବେଳେ ଭକ୍ତମାନେ ମଧ୍ୟ ସେ ପୁଷ୍କରିଣୀରେ କିଏ ବା ସ୍ନାନ କରିବାକୁ ଯାଉ ଅଥବା କିଏ ସେ ଜଳ ଟିକେ ମଧ୍ୟ ଛିଞ୍ଚି ହୁଅନ୍ତି। କାରଣ ନରେନ୍ଦ୍ର ସରୋବର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ଯେଉଁ ଚନ୍ଦନ ଯାତ୍ରାରେ ରାମକୃଷ୍ଣ ଏବଂ ଶ୍ରୀ ଲୋକନାଥ ଯମେଶ୍ୱର କପାଳମୋଚନ ମାର୍କଣ୍ଡେଶ୍ୱର ନୀଳକଣ୍ଠ ଏଭଳି ଭାବରେ ପଞ୍ଚ ମହାଦେବଙ୍କୁ ନେଇ ଗୋଟିଏ ଚାପରେ ନରେନ୍ଦ୍ର ପୁଷ୍କରିଣୀରେ ପରିକ୍ରମା ହୋଇଥାଏ। ନାବକେଳି ମହାପ୍ରଭୁ କରିଥାନ୍ତି। ଉଷ୍ମତା ସମୟ ଯେହେତୁ ପ୍ରଚଣ୍ଡ ରୌଦ୍ରତାପରୁ ମହାପ୍ରଭୁ ଉପଶମ ପାଇବା ପାଇଁ ବୈଶାଖ ମାସର ଅକ୍ଷୟ ତୃତୀୟା ଠାରୁ ଏଇ ଯାହାକି ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ତେଣୁ ଏ ନରେନ୍ଦ୍ର ପୁଷ୍କରିଣୀ ସେଇ ନରେନ୍ଦ୍ର ଚକଡ଼ାରେ ପ୍ରଭୁଙ୍କର ବିମାନ ରହିଲା ପରେ ସବୁ ଏ ନୀତିକାନ୍ତି ଅନୁଷ୍ଠିତ ହେବ। ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଭଗବାନ ମଧ୍ୟ ଚାପ ଆଉ ଗୋଟିଏ ଚାପରେ ଚାପ ଖେଳିଥାନ୍ତି। ସେଇ ପୁଷ୍କରିଣୀ ଆମେ ଦେଖୁଛେ। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଗୋଟିଏ ପୁଣ୍ୟ ସ୍ଥାନ। ଏ ପୁଣ୍ୟ ସ୍ଥାନରେ ଜଗତି ଉପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାନ୍ତି। ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ପବିତ୍ର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏ ପବିତ୍ର ଦୃଶ୍ୟ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ଏତତ୍ ବ୍ୟତୀତ ଆଜି ଯେହେତୁ ଦେବ ଦୀପାବଳୀ, ତେଣୁ ଆଜି ବିଶେଷତଃ ସନ୍ଧ୍ୟା ଧୂପ ପରେ ସୁଧସ୍ୱାର ସିଂହାସନ ତଳେ ପାଣି ପକାଇ ସଫା କରିବେ, ପୋଛା ମାରିବେ। ସୁଧସ୍ୱାର ସେବା ଗୋଟେ ସ୍ୱତନ୍ତ୍ର ସେବା। ତେଣୁ ସିଂହାସନ ତଳେ ସନ୍ଧ୍ୟା ଧୂପ ପ୍ରଭୁଙ୍କର ଆଜି ଅନୁଷ୍ଠିତ ହେଲା ପର୍ଯ୍ୟନ୍ତ ଯଥାରୀତି ନୀତିକାନ୍ତି ସବୁ ସମ୍ପାଦନ ହେବ ପ୍ରତ୍ୟେକ ଦିନ ଭଳି। ତେଣୁ ସନ୍ଧ୍ୟା ଧୂପ ପରେ ପୋଖରିଆ ଗର୍ଭଗୃହ ପରିଷ୍କାର କରାଯିବ, ସୁଧସ୍ୱାର ପରିଷ୍କାର ଭଲ ଭାବରେ କରିଥାନ୍ତି। ତାପରେ ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ସିଂହାସନ ତଳେ ପକାଇବେ। ଭଣ୍ଡାର ମେକାପ ଯିଏକି ଆମର ରତ୍ନ ଭଣ୍ଡାରର ମଧ୍ୟ ତାଙ୍କର ଦାୟିତ୍ୱ ରହିଛି। ଅନେକ ସମୟରେ ପ୍ରଭୁଙ୍କର ଅଳଙ୍କାର ସବୁ ଆଣି ସେ ବିଭିନ୍ନ ସମୟରେ ଦେଇଥାନ୍ତି, ଭଣ୍ଡାର ମେକାପଙ୍କ ମାର୍ଫତରେ ଥାଏ। ସେଥିପାଇଁ ସିଂହାସନ ତଳେ ଗୋଟେ ଚାଉଳର ଗଛଟିଏ ପଡ଼ିବ ଏବଂ ପାଳିଆ ମେକାପ ବୈଠାମାନଙ୍କରେ ଘିଅ ଦେଇ ସେ ଚାଉଳ ଗଛମାନଙ୍କ ଉପରେ ବତି ଲଗାନ୍ତି। କାରଣ ବତି ସବୁ ସେଠି ସେ ଲଗେଇଥାନ୍ତି। କ'ଣ ନା ସେ ଚାଉଳ ଗଛରେ ସବୁ ବତି ଲାଗେ, ଘିଅରେ ଦେଇ ଚାଉଳ ଗଛମାନଙ୍କରେ ବତି ବ୍ୟବସ୍ଥା କରିବେ। ତିନି ଗୋଟି ସୁନା ଆଳତି ଲଗାଇବା ପରେ ଯାହାକି ପୂଜା ପଣ୍ଡା ସେବକ ଚାଉଳ ଗଛ ଗୁଡ଼ିକ ସଂସ୍କାର କରନ୍ତି। କାରଣ ତିନୋଟି ଆମର ସୁନାର ହେଉଛନ୍ତି ଆଳତି ଦାନି ରହିଛି, ସେ ସୁନା ଆଳତି ଦାନି ଲାଗିବ ତିନୋଟି। ତାପରେ ପୂଜା ପଣ୍ଡାମାନେ ଆସିବେ, କାରଣ ପାଳିଆ ମେକାପ ଯେହେତୁ ବତୀ ଘୃତବତୀ ସବୁ ସେଠି ଲଗେଇଥାନ୍ତି, ତାକୁ ସଂସ୍କାର କରାଯିବ। ପୂଜା ପଣ୍ଡାମାନେ ସଂସ୍କାର କରନ୍ତି ଏବଂ ଏତତ ବ୍ୟତୀତ ସଂସ୍କାର କରି ପାଣି ଛଡ଼େଇଲା ପରେ ପୂଜା ପଣ୍ଡାଙ୍କ ସହିତ ପତିମାପତ୍ର ମୁଦିରସ୍ତ ଇଏ ମଧ୍ୟ ହେଉଛନ୍ତି ଏକାଠି ହେଇ ସିଂହାସନ ଉପରକୁ ଉଠି ତିନି ବାଡ଼ରେ ବନ୍ଦାପନା ମଧ୍ୟ ମହାପ୍ରଭୁଙ୍କର ହେଇଥାଏ। କାରଣ ଯେତେବେଳେ ଲାଗିଯିବ ସବୁ ଘୃତବତୀ ଲାଗି ସଂସ୍କାର ସରିଲା ପରେ ଆଉ ଗୋଟିଏ ସିଂହାସନ ଉପରେ ହେଉଛନ୍ତି ପ୍ରଭୁଙ୍କର ମଧ୍ୟ ଗୋଟେ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। ଏବଂ ଠିକ୍ ତା ପୂର୍ବରୁ ପ୍ରଭୁ ଶ୍ରାଦ୍ଧ ବେଶ ମଧ୍ୟ ପ୍ରଭୁଙ୍କର ହେଇଥାଏ। କାରଣ ଯେହେତୁ ପିତୃପୁରୁଷଙ୍କୁ ଦୀପଦାନ ଶ୍ରାଦ୍ଧ ପ୍ରଭୁ କରିବେ, ଏ ଦୀପଦାନ ଉଦ୍ଦେଶ୍ୟରେ ପ୍ରଭୁଙ୍କର ବେଶ ହେଉଛି ଶ୍ରାଦ୍ଧ ବେଶ ଅନୁଷ୍ଠିତ ହେବ। ଶ୍ରାଦ୍ଧ ବେଶରେ ମହାପ୍ରଭୁ ନିଜେ ଶ୍ରାଦ୍ଧ ବେଶ ହେଇ ଏସବୁ ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଇଥାଏ। ଏବଂ ତାପରେ ତିନୋଟି ମହାଦୀପର ବନ୍ଦାପନା ମଧ୍ୟ ହୋଇଥାଏ। ଏହି ସମୟରେ ତିନି ଜଣ ପାଳିଆ ପୂଜା ପଣ୍ଡା ଏ ମହାଦୀପକୁ ହାତରେ ଧରି ଜୟବିଜୟ ଦ୍ୱାର ଭିତର ପାଖେ ଆସ୍ଥାନ ପଢ଼ିଆରି କରିଥିବା ଚାଉଳ ଗଛକୁ ଜଣେ ପୂଜା ପଣ୍ଡା ସଂସ୍କାର କରି ପାଣି ଛଡ଼ାନ୍ତି। କାରଣ ଆଜି ମହାଦୀପ ବନ୍ଦାପନା ମଧ୍ୟ ପୁଣି ଅଛି। କାରଣ ଯେଭଳି ଭାବରେ ଆମର ଏକାଦଶୀରେ ମହାଦୀପ ବନ୍ଦାପନା ଥାଏ, ଆଜି ମଧ୍ୟ ସେଇ ମହାଦୀପ ବନ୍ଦାପନା ମଧ୍ୟ ଅନୁଷ୍ଠିତ ହେବ। ଏବଂ ଜୟ ବିଜୟ ଦ୍ୱାର ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିରରେ ଅନେକ ପ୍ରକାର ସ୍ଥାନରେ ଦ୍ୱାର ଅଛି। ନାଟ ମଣ୍ଡପ ଠାରୁ ମୁଖଶାଳାକୁ ଯିବା ପାଇଁ ଯେଉଁ ଦ୍ୱାର ରହିଛି ଜଗମୋହନକୁ ଯିବା ପାଇଁ, ସେଇ ଦ୍ୱାରକୁ ଆମେ ଜୟ ବିଜୟ ଦ୍ୱାର ବୋଲି କହିଥାଏ। ଜୟ ବିଜୟ ଦ୍ୱାରରେ ଆସ୍ଥାନ ପଢ଼ିଆରି ସେଠି ମଧ୍ୟ ସିଏ ଗୋଟିଏ ଚାଉଳରେ ଗଛ କରି ସ୍ୱତନ୍ତ୍ର ଭାବରେ ସେ ଗଛକୁ ପୂଜା ପଣ୍ଡା ସଂସ୍କାର କରନ୍ତି ଏବଂ ସେଠାରେ ମହାଦୀପ କଳସ ଧରି ଯେଉଁ ପାଳିଆ ଚୁନୁରା ସେବକଙ୍କୁ ପ୍ରଦାନ କରାଯାଏ। କାରଣ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଯେଉଁମାନେ ପ୍ରତ୍ୟେକ ଦିନ ଚୁନୁରା ସେବକମାନେ ସେମାନେ ଅଛନ୍ତି, ଯାହାକି ପତାକା ବାନ୍ଧିଥାନ୍ତି, ଗେରୁ ଲଗେଇଥାନ୍ତି ଯେତେବେଳେ ବର୍ଷକରେ ସବୁ ନୀତିକାନ୍ତି ମଧ୍ୟରେ। ଏତତ ବ୍ୟତୀତ ଯେହେତୁ ଦେବ ଦୀପାବଳୀ ଉତ୍ସବ, ତେଣୁ ସେ ଯେଉଁ ମହାଦୀପ ବନ୍ଦାପନା କରିକିରି ଚୁନୁରା ସେବକଙ୍କୁ ପ୍ରଦାନ କରାଯାଏ। ଚୁନୁରା ସେବକ ଗୋଟେ ପରମ୍ପରା ଅନୁସାରେ ଅନେକ ପ୍ରକାର ନୀତିକାନ୍ତି ରହିଛି। ସେଥିପାଇଁ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ ଘିଅ ନେଇ ଶୀର୍ଷରେ ଅଁଳା ବେଢ଼ା ଉପରେ ଦୀପମାନ ଜାଳିବେ। କାରଣ ଅଁଳା ବେଢ଼ା ଉପରେ ଆଜି ଦୀପ ମଧ୍ୟ ଜଳାହେବ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ସେଥିପାଇଁ ଚନ୍ଦ୍ର ଉଦୟ ଜାଳି ଗଜପତି ମହାରାଜଙ୍କର ନାମ ଉଚ୍ଚାରଣ ପୂର୍ବକ ମଙ୍ଗଳ କାମନା କରାଯାଏ। ଏହା ମଧ୍ୟ ଆଜି ଅନୁଷ୍ଠିତ ହେବ ବିଶେଷ ଭାବରେ। ଏତତ ବ୍ୟତୀତ ଆମେ ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ଯେଉଁ ଦେବାଦେବୀଙ୍କୁ ଦର୍ଶନ କରିଥାଏ, ସେ ଦେବାଦେବୀଙ୍କର ଦର୍ଶନ ମଧ୍ୟ ମିଳୁଛି। ଇଏ ହେଉଛି ନରେନ୍ଦ୍ର କୋଣରୁ ଶନି ଠାକୁରଙ୍କର ଦର୍ଶନ। କାରଣ ଶନି ଠାକୁର ନରେନ୍ଦ୍ର କୋଣରେ ଯିଏ ଅଛନ୍ତି, ବିଶେଷ ଭାବରେ ଅନେକ ସବୁ ବିଭିନ୍ନ ସ୍ଥାନ ରହିଛି, ଯେଉଁ ସ୍ଥାନରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନରେ ଅନେକ ପ୍ରକାର ରହିଛି ନୀତିକାନ୍ତି। ତେଣୁ ଆଜି ଯେହେତୁ ଶନିବାର, ଆପଣମାନେ ସେଇ ଶନିଶ୍ଚରଙ୍କୁ ଦର୍ଶନ ବି କରୁଛନ୍ତି। ଶନିଙ୍କୁ ଦର୍ଶନ କଲେ ରିଷ୍ଟ ଖଣ୍ଡନ ହୁଏ ବିଶେଷ ଭାବରେ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନଙ୍କର ଦର୍ଶନ ସହିତ ଆମେ ଶନିଙ୍କର ଦର୍ଶନ ମଧ୍ୟ କରୁଛେ। ତେଣୁ ଶନି ସର୍ବାଙ୍ଗ ବିସ୍ତର। ତେଣୁ ଶନିଙ୍କର ଗୋଟିଏ ଏଭଳି ହେଉଛନ୍ତି ଏ କ୍ଷେତ୍ରରେ ପ୍ରାଧାନ୍ୟତା ରହିଛି ଯେ ପୂର୍ବ କାଳରେ ତ ଏତେ କୌଣସି ଜାଗାରେ ଶନି ମନ୍ଦିର ବି ନଥିଲା, କେବଳ ମହାରାଷ୍ଟ୍ରରେ ଗୋଟିଏ ଶନି ମନ୍ଦିର। ଏବେ ଅନେକ ସ୍ଥାନରେ ଶନି ମନ୍ଦିର ହେଲାଣି। ତେବେ ଯାହା ହେଉ, ଆମେ ପୁରୁଷୋତ୍ତମ କ୍ଷେତ୍ରର ବିଭିନ୍ନ ସ୍ଥାନରୁ ସବୁ ଦେଖୁଛେ। ଏତତ ବ୍ୟତୀତ ଭଗବାନ ଶ୍ରୀ ହନୁମାନଙ୍କର ମନ୍ଦିର ମଧ୍ୟ ଦୃଷ୍ଟିଗୋଚର ହେଲାଣି, ଯେଉଁ ଦକ୍ଷିଣ ଦ୍ୱାର ହନୁମାନ, ଯାହା ମହାପ୍ରଭୁଙ୍କର ଏ ହନୁମାନ ଯେହେତୁ ପ୍ରଭୁ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜି ମନ ମୁକୁର ସୁଧାର ବରନଙ୍ଗୁ ରଘୁବର ବିମଳ ଯଶୁ ଯୋଧ୍ୟାୟକ ଫଲଚାରୀ ବୁଦ୍ଧିହୀନ ତନୁ ଜାନକି ସୁମିରଉଁ ପବନ କୁମାର ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରଉଁ କଲେଶ ବିକାର। ତେଣୁ ପ୍ରତ୍ୟେକ ଅରିଷ୍ଟକୁ ମହାପ୍ରଭୁ ଖଣ୍ଡନ କରନ୍ତି ହନୁମାନ। ସେଥିପାଇଁ ସେଇ ପବିତ୍ର ହନୁମାନଙ୍କୁ ଆମେ ଦର୍ଶନ କରୁଛେ ଦକ୍ଷିଣ ଦ୍ୱାରରେ। ଏତତ ବ୍ୟତୀତ ଆଜି ଯେଉଁ ମୁଁ ଆଲୋଚନା କରୁଥିଲି, ପ୍ରଭୁଙ୍କର ଦେବ ଦୀପାବଳି ଯେହେତୁ ଆରମ୍ଭ, ବିଶେଷ ଭାବରେ ଗଜପତି ମହାରାଜଙ୍କର ନାଁ ଉଚ୍ଚାରଣ କରାଯାଇ ମଙ୍ଗଳ କାମନା କରିବା ସହିତ ଏକାଦଶୀ ନୀତିରେ ଯେଉଁ ଡାକ ଦେଇ ଅଁଳା ବେଢ଼ା ପରିକ୍ରମା କରିଥାନ୍ତି, ସେଇଭଳି ପାରମ୍ପରିକ ନୀତିରେ ଆଜିର କାର୍ଯ୍ୟକ୍ରମ ଇଏ ମଧ୍ୟ ସମ୍ପାଦନ ହେବେ। ତେଣୁ ଏଇଭଳି ଭାବରେ ଆଜିଠାରୁ ଯେହେତୁ ଦେବ ଦୀପାବଳୀ ଆରମ୍ଭ ହେଇଛି, ଏ ପର୍ବ ବିଶେଷ ଭାବରେ ଶ୍ରୀମନ୍ଦିରରେ ତ୍ରିଦିନାତ୍ମକ ପର୍ବ। 3 ଦିନ ଧରି ଆଜି ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଏସବୁ କରାଯିବେ। ଏତତ ବ୍ୟତୀତ ପ୍ରତ୍ୟେକ ଦିନ ପାଣି ପଡ଼ି ଚାଉଳ ଗଛ ହେବା ଉତ୍ତାରେ ଦକ୍ଷିଣ ଘରୁ, ଯାହାକି ଆମର ପ୍ରତିପଦାରେ, କାରଣ ଏ 2 ଦିନ ଭାବରେ ଏମିତି ହେବ। ଶେଷ ଦେବ ଦୀପାବଳି ଯେଉଁଦିନ ହେଇଥାଏ, ସେଦିନ ପ୍ରତିପଦା ତିଥି ପଡ଼ିଥାଏ। ତେଣୁ ପ୍ରତିପଦାରେ ଚାଉଳ ଗଛ ହେଇ ଯାହାକି ଦକ୍ଷିଣ ଘରୁ ମଦନମୋହନ, ଯିଏକି ମହାଜନ ସେବକମାନଙ୍କର ହସ୍ତରେ ଗର୍ଭଗୃହକୁ ଯାଇଥାନ୍ତି, ରତ୍ନ ସିଂହାସନକୁ ବିଜେ କରି ସେଠାରେ ମୁଦିରସ୍ତ ପ୍ରସାଦ ଲାଗି କଲା ପରେ 3 ଜଣ ପାଳିଆ ପୂଜା ପଣ୍ଡା ପୂର୍ବରୁ ପ୍ରସ୍ତୁତ ହୋଇଥିବା ଚାଉଳ ଗଛ ସଂସ୍କାର କରି ପାଣି ଛଡ଼େଇବା ପରେ ପୂଜା ପଣ୍ଡା ପ୍ରତିମାପତ୍ର ମୁଦିରସ୍ତ ତ ବନ୍ଦାପନା କରନ୍ତି, ଇଏ ତ ପାରମ୍ପରିକ କଥା। ଏବଂ ମହାଜନମାନେ ତାପରେ ସେବକମାନେ ଯିଏକି ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ପ୍ରାପ୍ତି ପରେ ହସ୍ତରେ ବିଜେ କରି ଜୟ ବିଜୟ ଦ୍ୱାର ଭିତର ପାଖେ ଠିଆ ହୋଇଥାନ୍ତି। ସେଠାରେ ଯେଉଁ ଚାଉଳ ଗଛ କରାଯାଏ, ଆସ୍ଥାନ ପଡ଼ିହାରି କରିଥାନ୍ତି, ତାକୁ ସଂସ୍କାର କରି ଜୟ ବିଜୟ ଦ୍ୱାର ଯେତେବେଳେ ସେ ସଂସ୍କାର କାମ ଛଡ଼ି ସରିଯାଏ, ତାପରେ ଜୟ ବିଜୟ ଦ୍ୱାର ଫିଟେ ଏବଂ ଯାହାକି ପ୍ରତିମାମାନଙ୍କୁ ଝୁଲଣ ମଣ୍ଡପ ତଳ ପାଲିଙ୍କିରେ ଯେଉଁ ଗୋଟେ ବିମାନ ସ୍ୱତନ୍ତ୍ର ଭାବରେ ଅଛି, ସେ ବିମାନରେ ବିଜେ କରାଯିବ। ଯେହେତୁ ମହାପ୍ରଭୁ ସ୍ୱତନ୍ତ୍ର ଯିଏକି ମଦନମୋହନ ଭୂଦେବୀ ଶ୍ରୀଦେବୀ ଗୋଟିଏ ବିମାନରେ ମଧ୍ୟ ସେ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି ଏବଂ ଜଗନ୍ନାଥ ବଲ୍ଲଭ ମଠରେ ସେଠି ମୂଳିଆ ସୁଆଁସିଆ ଗୋଟିଏ ସ୍ୱତନ୍ତ୍ର ସେବା ଅଛି, ଯିଏକି କାଷ୍ଠ ନିର୍ମିତ ଭଦ୍ରାସନ ଉପରେ ସେଠି ମଧ୍ୟ ଚାଉଳ ଗଛ ପ୍ରତିଆରି ଆସ୍ଥାନ ପରିହାରି ପକାଇଥାନ୍ତି, ଦୀପ ବସେଇଥାନ୍ତି ଏବଂ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜା ପଣ୍ଡା ଚାଉଳ ଗଛକୁ ସଂସ୍କାର କରନ୍ତି ଏବଂ ମୁଦିରସ୍ତ ବନ୍ଦାପନା କରିଥାନ୍ତି। ତାପରେ ପ୍ରଭୁଙ୍କର ବାହୁଡ଼ା ବିଜେ ହୁଏ। ଏ ହେଉଛନ୍ତି ପ୍ରଭୁଙ୍କର ବିଶେଷତଃ ଆମର ଯାହାକି ହେଉଛନ୍ତି ଦେବ ଦୀପାବଳୀ ନୀତି। ତେଣୁ ଏ ଦେବ ଦୀପାବଳି ନୀତିରେ ମହାପ୍ରଭୁ ସ୍ୱତନ୍ତ୍ର ଧରଣର ସେଥିପାଇଁ ବେଶ ହୁଅନ୍ତି, ଯାହାକୁ ଆମେ ଶ୍ରାଦ୍ଧ ବେଶ କହେ। ତେଣୁ ଏ ଶ୍ରାଦ୍ଧ ବେଶ ଯାହାକି ନାଗପୁରୀ ଶାଢ଼ୀ ଚାଦରରେ ମହାପ୍ରଭୁ ଇଏ ବେଶ ହୋଇଥାନ୍ତି ଏବଂ ପ୍ରଭୁଙ୍କର ଧଳା ବସ୍ତ୍ର ପରିହିତ କରିବା ସହିତ ଜଗନ୍ନାଥଙ୍କର ଲାଗିଥିବା ଧଳା ବସ୍ତ୍ର ଧଡ଼ି ହେଉଛି ନାଲି ଏବଂ ବଡ଼ ଠାକୁରଙ୍କର ବସ୍ତ୍ରର ଧଡ଼ି ହେଉଛି କଳା, ସୁଭଦ୍ରାଙ୍କର ହେଉଛି ହଳଦିଆ। ତେଣୁ ନାଲି ଏବଂ ହେଉଛନ୍ତି କଳା ହଳଦିଆ।
ଏଇଭଳି ଭାବରେ ଏସବୁ ଧଡ଼ି ଥାଇ ସ୍ୱତନ୍ତ୍ର ନାଗପୁରୀ ଚାଦର ସତ କୁହାଯାଏ, ଯାହାକୁ ଶ୍ରାଦ୍ଧ ବେଶରେ ପ୍ରଭୁ ପରିଧାନ କରନ୍ତି। ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟାନ୍ୟ ମଧ୍ୟ କିଛି ଅଳଙ୍କାର ମଧ୍ୟ ଲାଗି ହେଇଥାଏ। ଯେଉଁ ଶ୍ରାଦ୍ଧରେ ଅଳଙ୍କାର ଲାଗି ହେବା କଥା, ବେଶରେ ତଡ଼ଗି, ନଳିଭୁଜ, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡ଼ାମାଳି, ଅଣ୍ଟା କମରପଟି ଇତ୍ୟାଦି ଏସବୁ ମଧ୍ୟ ମହାପ୍ରଭୁ ପରିଧାନ କରନ୍ତି। ତେଣୁ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଶ୍ରାଦ୍ଧ ବେଶରେ ପ୍ରଭୁ ଶ୍ରାଦ୍ଧ ପ୍ରଦାନ କରନ୍ତି ତାଙ୍କର ପିତୃପୁରୁଷମାନଙ୍କୁ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ଦକ୍ଷିଣ ଦ୍ୱାରର ଦୃଶ୍ୟ ଆସୁଛି, ପୂର୍ବ ଦ୍ୱାରର ଦୃଶ୍ୟ ଆସୁଛି। ତେଣୁ ଦକ୍ଷିଣ ଦ୍ୱାର ଏବଂ ପୂର୍ବ ଦ୍ୱାର, ପୂର୍ବ ଦ୍ୱାର ଦେଇ ଭକ୍ତମାନଙ୍କର ପ୍ରବେଶ ଚାଲିଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଚାଲିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଏ ଭୂମି ହେଉଛି ସ୍ୱତନ୍ତ୍ର, କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଇଏ ଅନାଦି କାଳରୁ ଚଳି ଆସିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ଆଜି ମଧ୍ୟ ଆସିଛନ୍ତି। ଦେବ ଦୀପାବଳି ଅବସରରେ ଅନେକ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ ମଧ୍ୟ। ଶ୍ରୀମନ୍ଦିରର ସବୁ ଯାହାକି ହେଉଛନ୍ତି ବିମାନ ମନ୍ଦିର ଠାରୁ ଅନ୍ୟ ମନ୍ଦିର ଉପରେ ମଧ୍ୟ ଦୀପ ସବୁ ଲାଗିବ, ଗୋଟେ ଭବ୍ୟ ଶୋଭା ଦେଖାଯାଇଥାଏ। କାରଣ ସତେକି ମହାପ୍ରଭୁ ନୀଳାଚଳ ଧାମରେ ବିଶେଷତଃ ଏ ନୀଳାଚଳ ଧାମରେ ପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ରହିଛି, ସେ ମଧ୍ୟରେ ଦେବ ଦୀପାବଳି ପର୍ବଟି ଗୋଟିଏ ସ୍ୱତନ୍ତ୍ର ପର୍ବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଲୀଳା ହେଉଛି ଏଇଥିପାଇଁ ମହାନ। ଯେଉଁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଏ ଲୀଳା ବିଧୃତ କଳେବର ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଏ ଜଗନ୍ନାଥଙ୍କ ଲୀଳାକୁ ଆମେ ତ ସାଧାରଣ ଭାବରେ ଜାଣିପାରିବା ନାହିଁ। ଏଠି ଦେଖୁଛନ୍ତି ଗୋଟିଏ କୀର୍ତ୍ତନ ଦଳ ଦେଖା ଦେଉଛନ୍ତି। ଏ କୀର୍ତ୍ତନ ଦଳ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, କାରଣ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲମନ୍ଦ ରହିଛି, ଠାକୁରଙ୍କର ବିଭିନ୍ନ ସ୍ଥାନରୁ ମଧ୍ୟ କୀର୍ତ୍ତନ ଦଳମାନେ ଆସିଥାନ୍ତି। କାରଣ ଯାହାକି ଆମର ଶ୍ରୀକ୍ଷେତ୍ରରେ ତ ଅନେକ ମଠ ବି ଅଛି, ମଠର ମଧ୍ୟ ବିଭିନ୍ନ ମଠମାନଙ୍କର ଯାହାକି ଅନେକ ତାଙ୍କର ଯେଉଁମାନେ ବାବାଜୀମାନଙ୍କର ମଧ୍ୟ ବିଭିନ୍ନ ଉତ୍ସବ ସମୟରେ ମଧ୍ୟ କୀର୍ତ୍ତନ ହୋଇଥାଏ। ଦୂର ଦୂରାନ୍ତରୁ ମଧ୍ୟ ଅନେକ କୀର୍ତ୍ତନ ଦଳ ମଧ୍ୟ ଆସିଥାନ୍ତି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବିଶେଷ ଭାବରେ ପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ବିଧିବିଧାନ ନୀତିକାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଚାରିଆଡ଼ୁ ଆସିଥାନ୍ତି। ତା ଭିତରେ ଆମେ ଅଠର ନଳା ଦେଖୁଛେ। ଏ ଅଠର ନଳା ହେଉଛି ସବୁଠାରୁ ଗୋଟିଏ ଗରିଷ୍ଠ ସ୍ଥାନ। କାରଣ ଅଠର ନଳା ଏହା ମଧ୍ୟ ଏକ ପୁଣ୍ୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅଠର ନଳାରେ ଯେଉଁ ଆମେ ଦର୍ଶନ କରୁଛେ ଆଜି, ଇଏ ମଧ୍ୟ ଗୋଟିଏ ଐତିହ୍ୟପୂର୍ଣ୍ଣ ସ୍ଥାନ, ଯାହାକି ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି ସେମାନେ ମଧ୍ୟ ଏ ଅଠର ନଳା ଦେଇ ଆସିଥାନ୍ତି। ତେବେ ଅଠର ନଳାର ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଅଷ୍ଟାଦଶ ପୁରାଣର ଉର୍ଦ୍ଧ୍ୱରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଶ୍ରୀକ୍ଷେତ୍ରର ଚାରିଆଡ଼େ ଏ ଯେଉଁ ଘାଟ ସବୁ, ଏ ଘାଟ ପାରି ହେଲେ ଆମେ ଶ୍ରୀକ୍ଷେତ୍ରକୁ ଯିବା। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାରିଆଡ଼େ କେବଳ ଗୋଟିଏ ବାତାବରଣ ସୃଷ୍ଟି ହେଇଛି ଯେ ମହାପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ପ୍ରତ୍ୟେକ ଯେଉଁ ଦର୍ଶନାର୍ଥୀମାନେ ଆସନ୍ତି, ସେମାନେ ସେଇ ଭବ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିବା ପୂର୍ବରୁ ବାଟ ମଙ୍ଗଳା ମାଙ୍କୁ ଦର୍ଶନ କରି 18 ନଳା ଘାଟରେ ପହଞ୍ଚିଥାନ୍ତି। ଏ 18 ନଳା ଘାଟରୁ ଯାହା ଆମେ ଦେଖୁଛେ, ପ୍ରକୃତରେ ଇଏ 18 ନଳା ଟିକେ ଗଣିଲେ ଆମେ 19 ପାଇବା, କାରଣ ଏଠି ସବୁ ବଢ଼ିକିରି ଅଛି, କମ୍ କେତେବେଳେ ନଥାଏ। ସେଥିପାଇଁ ଯାହା ଆମେ 18 ନଳା କହୁଛେ, ତାକୁ ଗଣିଲେ 19 ହେବ। ଏବଂ ପତିତ ପାବନଙ୍କର ମଧ୍ୟ ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ତାଙ୍କର ବେଶ ମଧ୍ୟ ବଢ଼ିଲାଣି। କାରଣ ପତିତ ପାବନ ନାରାୟଣ, ଯିଏକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେ ପାଖରେ ବେଶ ବଢ଼ିଲାଣି ପ୍ରଭୁ ପତିତ ପାବନଙ୍କର। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ତାଙ୍କର ମଧ୍ୟ କୃପା ଲାଭ କରୁଛନ୍ତି। ବିଶେଷ ଭାବରେ ଆମେ ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ମଧ୍ୟ ତା ସହିତ ଦେଖୁଛେ। ବିଭିନ୍ନ ସ୍ଥାନ ପ୍ରଭୁଙ୍କର ପ୍ରତ୍ୟେକ ଚତୁଃପାର୍ଶ୍ୱରେ ଅନେକ ସ୍ଥାନ ସବୁ ରହିଛି। କାରଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦ୍ୱାର ଭିତରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି, ଏଗୁଡ଼ିକ ହେଉଛି ଅନନ୍ୟ ପରମ୍ପରା। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର, ଏ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏ ହେଉଛି ଅନନ୍ୟ ଲୀଳା। ସେଥିପାଇଁ କାଳିଆ ସାନ୍ତଙ୍କୁ ଦର୍ଶନ କରିବାକୁ ମାଳ ପତାକା ମଧ୍ୟ ଦୃଶ୍ୟ ହେଉଛି, ଯାହାକି ଏ ପତାକା ନୀଳଚକ୍ର ପତାକା ପତିତ ପାବନ, ଉର୍ଦ୍ଧ୍ୱରେ ପତିତ ପାବନ ବାନା, ଆଉ ଗୋଟେ ତଳେ ହେଉଛନ୍ତି ପତିତ ପାବନ ନାରାୟଣ ଗୁମୁଟ ଭିତରେ। ତେଣୁ ପାପକୁ ହରଣ କରିବା ପାଇଁ ଆମେ ଯେହେତୁ ସାଧାରଣ ମଣିଷ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାପ ହରଣ କରନ୍ତି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲମନ୍ଦ ରହିଛି, ତା ମଧ୍ୟରେ ଭଗବାନଙ୍କର ଲୀଳା ହେଉଛି, ପ୍ରଥମ କାର୍ଯ୍ୟ ହେଉଛି ପାପ ହରଣ କରିବା। ଆମେ ସବୁ ପାପ କ୍ଲିଷ୍ଟ ଅଧମ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଜନସମାଜକୁ କଲ୍ୟାଣ କରିଥାନ୍ତି। କାରଣ ଭଗବାନଙ୍କର କୃପା ନହେଲେ ସଂସାରରେ ପତ୍ରଟିଏ ମଧ୍ୟ ହଲିବ ନାହିଁ, ତାଙ୍କ ବିନା ନିର୍ଦ୍ଦେଶରେ କିଛି ବି ହୁଏ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶେଷତଃ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଯେଉଁ ରହିଛି ସ୍ଥାନ, ତା ଭିତରେ ନାମ ମଣ୍ଡପ ଆମେ ଦେଖୁଛେ। ଇଏ ହେଉଛି ନାମ ମଣ୍ଡପ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଏବଂ ଯେଉଁ ନାମ ମଣ୍ଡପରେ ଉର୍ଦ୍ଧ୍ୱ ଭାଗରେ 10 ଅବତାର ମଧ୍ୟ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ବଳରାମ ଏବଂ ଯିଏକି ପରଶୁରାମ, ରାମ, ବୁଦ୍ଧ, କଳ୍କୀ ଇତ୍ୟାଦି 10 ଅବତାର ଦେଖାଯାଉଛନ୍ତି ଉର୍ଦ୍ଧ୍ୱ ମାର୍ଗରେ। ଏବଂ ଶିବ ଅଛନ୍ତି, ବ୍ରହ୍ମା ଅଛନ୍ତି, ପ୍ରତ୍ୟେକ ଦେବତାମାନେ ଉପବେଶନ କରିଛନ୍ତି। ଅଖଣ୍ଡ ନାମ ମଧ୍ୟ ସେଠି ଚାଲିଥାଏ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ନୀତିକାନ୍ତି ଲୀଳା ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ, ଆଉ ଗୋଟିଏ ଦୃଶ୍ୟ ଆସିଲା। ଯେଉଁ ଅଠରନଳା ଆମେ ଦେଖୁଥିଲେ, ସେ ଅଠରନଳା ଉପରେ ଛିଡ଼ା ହେଲେ ପ୍ରଭୁଙ୍କର ଶ୍ରୀମନ୍ଦିର ଦେଖାଯାଏ। ଏ ସେଇ ଦୃଶ୍ୟ, ଅଠରନଳା ଉପରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ଆମର ଅନେକ ଦର୍ଶନାର୍ଥୀମାନେ ଅଠରନଳାର ସେଇ ପୋଲ ଉପରେ ଠିଆ ହେଲେ ଭଗବାନଙ୍କର ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରର ଏଇ ଅପୂର୍ବ ଭଗବାନଙ୍କର ଶ୍ରୀମନ୍ଦିରକୁ ଦର୍ଶନ କରିଥାନ୍ତି ସେଇଠାରୁ ଏବଂ ଦର୍ଶନ କରି କୃତାର୍ଥ ହୋଇଥାନ୍ତି। ତେଣୁ ଅଠରନଳା ଉପରୁ ଯେଉଁମାନେ ଘାଟରେ ପହଞ୍ଚି ଯାଆନ୍ତି ଆସି, ତୀର୍ଥଯାତ୍ରୀମାନେ ପୂର୍ବ କାଳରେ ସବୁ ଘାଟରେ ପହଞ୍ଚି ଯାଆନ୍ତି। ଘାଟରେ ପହଞ୍ଚିଲା ପରେ ସେଇଠାରୁ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରଣାମ କରି କେତେ ଦିନ ରହିବେ, କାରଣ ଆଉ ତ ଏବେ ସିନା ହେଉଛନ୍ତି ସବୁ ପରିବର୍ତ୍ତନ ହେଇଗଲାଣି, ପୂର୍ବ କାଳରେ ତ ସେ ସବୁ ସେଭଳି ନଥିଲା। ଯାହାକି ପ୍ରତ୍ୟେକ ମହାପ୍ରଭୁଙ୍କର ଇଏ ଅଠରନଳାର ଇଏ ହେଉଛନ୍ତି ପୋଲ ଉପରର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଲା ପୋଲ ଉପର ଦୃଶ୍ୟ, ଯାହାକି ବିଭିନ୍ନ ପ୍ରକାରର ଗଛପତ୍ର ସବୁ ଲାଗିଛି। ସାଧାରଣ ଭାବରେ ପ୍ରତ୍ୟେକ ଭକ୍ତମାନେ ଏଠି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା। ସେତେବେଳେ ଏଇ ପୋଲ ଉପରେ ଭକ୍ତମାନେ ଯିବା ଆସିବା କରୁଥିଲେ, ଏବେ କେବଳ ଐତିହ୍ୟ ଭାବରେ ରହିଛି। ଏବଂ ସେ ଦୃଶ୍ୟ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ସୁନ୍ଦର ଭାବରେ ଦେଖୁଛନ୍ତି। ମହାପ୍ରଭୁ କାଳିଆ ସାନ୍ତେ ପତିତପାବନଙ୍କର ଦୃଶ୍ୟ ଏବଂ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ। ଆମେ ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିବେଦନ କରିବା। ଦୂର ଦୂରାନ୍ତରୁ ଆପଣମାନେ ମହାପ୍ରଭୁଙ୍କର ଇଏ ପବିତ୍ର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ଯାହାକି ମଙ୍ଗଳ ହୁଏ ପ୍ରତ୍ୟେକ ଭକ୍ତଙ୍କର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଇଏ ହେଉଛି ମହାନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଆମେ ଆଜି ମଧ୍ୟ ପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ ସହିତ ଦେବ ଦୀପାବଳୀ ଉତ୍ସବ ଦର୍ଶନ କରିବା, ପ୍ରଭୁଙ୍କର କୃପା ଲାଭ କରିବେ ଆପଣମାନେ। ଯାହା ସନ୍ଧ୍ୟା ଧୂପ ପରେ ଆଜି ଦେବ ଦୀପାବଳୀ ଅନୁଷ୍ଠିତ ହେବେ। ତେଣୁ ସର୍ବାଦୌ ସମସ୍ତ ଦର୍ଶକ ବନ୍ଧୁ ଏବଂ ସଂସାରର ମହାପ୍ରଭୁ ମଙ୍ଗଳ କରନ୍ତୁ। ଏଇ ବାକ୍ୟକୁ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ମୋର ମୁଁ ବାଣୀକୁ ବିଶ୍ରାମ ଦେବି। ଏତଦ୍ ବ୍ୟତୀତ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ସୂଚନା ପାଇବେ ଏବଂ ଆମର ସିଧା ପ୍ରସାରଣ ଜାରି।